9 ଦିନ ପାଇଁ ମହାତୀର୍ଥରେ ଖଣ୍ଡଗିରି ପରିଣତ ହେବାକୁ ଯାଉଛି ଏବଂ ଆଜିଠାରୁ ଯେହେତୁ ମେଳା ଆରମ୍ଭ ହୋଇସାରିଛି, କେମିତି ରହିଛି ପୁରା ପରିବେଶ, କେତେ ସଂଖ୍ୟାରେ ସାଧୁସନ୍ଥମାନେ ଆସିଛନ୍ତି, କିଭଳି ବ୍ୟବସ୍ଥା ରହିଛି, କିଭଳି ହୋମଯଜ୍ଞ, ଜପ ତପ, ପୂଜାର୍ଚ୍ଚନା ଜାରି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ଅନିତା ଦାସ ରହିଛନ୍ତି ଖଣ୍ଡଗିରି ମାଘ ମେଳା ଖଣ୍ଡଗିରି ପାହାଡ଼ ନିକଟରୁ। ଅନିତା, କୁହନ୍ତୁ ତ କେମିତି ଚାଲିଛି ଖଣ୍ଡଗିରିର ମାଘ ମେଳା?
ନିଶ୍ଚିତ ଭାବେ ଦେଖନ୍ତୁ, ଖଣ୍ଡଗିରିର ପାହାଡ଼ ପାଦଦେଶରେ ଯଦି କହିପାରିବା ସାଧୁ ସନ୍ଥଙ୍କର ମେଳା ନିହାତି ରୂପେ ଜମିଛି। ତା ସହିତ ଶ୍ରାଦ୍ଧନା ପାଇଁ ଯେଉଁ ସାଧୁମାନେ ଆସିଛନ୍ତି ନିଜର ହୋମ ଯଜ୍ଞ ଆରମ୍ଭ କରିଛନ୍ତି ଏବଂ ସବୁଠି ଯଦି କହିପାରିବା ଆମେ ଦେଖିଛେ ଯେଭଳି ଭାବେ ହୋମ ଯଜ୍ଞରେ ବିଶ୍ୱାସ, ସାଧୁ ବାବାଙ୍କୁ ବିଶ୍ୱାସ କରୁଥିବା ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ପ୍ରତିବର୍ଷ ଆସନ୍ତି, କିନ୍ତୁ ବହୁ ମାତ୍ରାରେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ତେବେ କେବଳ ଓଡ଼ିଶା ନୁହେଁ, ବାହାର ଜାଗାରୁ ମଧ୍ୟ ଯଦି କହିପାରିବା ଶ୍ରଦ୍ଧାଳୁମାନେ ଆସିଛନ୍ତି। ସେମାନଙ୍କର ବିଭିନ୍ନ ସମସ୍ୟା ସେ ସମ୍ପର୍କରେ ସାଧୁ ବାବାଙ୍କୁ ଜଣାଉଛନ୍ତି, ତାର ପ୍ରତିକାର ମଧ୍ୟ ତାଙ୍କଠାରୁ ପାଉଥିବା ସେମାନେ ବିଶ୍ୱାସ ରଖୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବହୁ ମାତ୍ରାରେ ଯଦି କହିପାରିବା ବିଭିନ୍ନ ସ୍ଥାନରୁ ନାଗା ବାବା ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଯଦି କହିପାରିବା ସନ୍ଧ୍ୟା ସମୟରେ ବର୍ତ୍ତମାନ ମେଳା ଯେଉଁ ରହିଛି ମାଘ ମେଳା, ବର୍ତ୍ତମାନ ହୋମ ଯଜ୍ଞ ସମସ୍ତେ ବିମୋହିତ ହୋଇ ରହିଛନ୍ତି। ଅନ୍ୟପଟେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ଖଣ୍ଡଗିରି ପାହାଡ଼ ପାଦଦେଶର ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଦେଖିପାରିବେ ତାର ଅତି ନିକଟରୁ ଏ ଭିଜୁଆଲ ରହୁଛି, ଯେଠି ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି ଏବଂ ସନ୍ଧ୍ୟାରେ ହିଁ ଅଧିକ ମାତ୍ରାରେ ଗୋଟେ କହିପାରିବା ପାଖାପାଖି ଅଧିକ ଭିଡ଼ ଜମିଛି। ଅନ୍ୟପଟେ ପାରିବା ସେ
ଦୋକାନ ବସିଛି, ମିନା ବଜାର ବସିଛି, ସାଧୁ ସନ୍ଥଙ୍କର ଭିଡ଼ ଜମିଲାଣି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖଣ୍ଡଗିରି ମାଘ ମେଳା ଆରମ୍ଭ ହୋଇଛି। ଅନିତା ଦାସ ଆମ ପ୍ରତିନିଧି ସୂଚନା ରଖୁଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ତାଙ୍କର ଅଡ଼ିଓ ଭିଜୁଆଲ ପହଞ୍ଚି ପାରୁନାହିଁ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଆସୁଛନ୍ତି ଖଣ୍ଡଗିରି ମେଳାକୁ ବୁଲିବା ପାଇଁ, ତାହେଲେ ବିଭିନ୍ନ ପ୍ରକାରର ସାଧୁଙ୍କୁ ସେଠି ଦେଖିବାକୁ ପାଇବେ। ଏବଂ ଖଣ୍ଡଗିରି ମେଳାରେ ବହୁତ ଭିଡ଼ ଏଇଥିପାଇଁ ଜମେ, କାରଣ ଏ ବିଶ୍ୱାସ ରହିଛି ଏ 9 ଦିନ ଯାକ ଖଣ୍ଡଗିରି ମେଳା ଯେଉଁ ଅନୁଷ୍ଠିତ ହୋଇଥାଏ, ଏ 9 ଦିନର ଯେଉଁ ହୋମଯଜ୍ଞ, ଜପତପ, ପୂଜାର୍ଚ୍ଚନା ଜାରି ରହିଥାଏ, ଏ 9 ଦିନ ପାଇଁ ମହାତୀର୍ଥରେ ଖଣ୍ଡଗିରି ପରିଣତ ହୋଇଯାଏ ଏବଂ ସାଧୁସନ୍ଥମାନଙ୍କର ଏ ସମାଗମ ଆହୁରି ପବିତ୍ରତା ଆଣିଦିଏ ଏ ଖଣ୍ଡଗିରି ଅଞ୍ଚଳ ପାଇଁ। ଏବଂ ଅଞ୍ଚଳରେ ଯେତେବେଳେ ଆପଣ ପହଞ୍ଚନ୍ତି, ସାଧୁସନ୍ଥମାନଙ୍କ ପାଖରେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସେମାନଙ୍କର ଆଶୀର୍ବାଦରେ ଅନେକ କିଛି ପୁଣ୍ୟ ଫଳ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ଆପଣ ଖଣ୍ଡଗିରି ମେଳାକୁ ଯେତେବେଳେ ଆସିବେ, ଏ ବାବାମାନଙ୍କୁ ଦେଖିବେ ଏବଂ ସେ ଯେଉଁ ପୁଣ୍ୟ ରହିଛି ତାହା ମଧ୍ୟ ଅର୍ଜନ କରିବେ।